ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି 20 ଏପ୍ରିଲ ସୋମବାର। ଆସନ୍ତୁ ଜାଣିବା ଆଜିର ଦେଶ ଦୁନିଆର ବଡ଼ ଖବର ସବୁ। ଭିଡ଼ିଓରେ ଶେଷ ଯାଏ ବନି ରହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଜିର ପ୍ରଥମ ଖବର, ଭାରତୀୟ ଜାହାଜକୁ ଇରାନର ନାଲି ଆଖି। ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କ୍ରୋପ୍ସ ହରମୁଜ ପ୍ରଣାଳୀ ଦେଇ ଯାଉଥିବା ଏକ ଭାରତୀୟ ଜାହାଜକୁ ଅଟକାଇ ତୁରନ୍ତ ନିଜ ବନ୍ଦରକୁ ଫେରିବାକୁ ନିର୍ଦ୍ଦେଶ ଦେଇଥିଲା। ଏହି ସମ୍ପୂର୍ଣ୍ଣ ଆଦାନ ପ୍ରଦାନ ଏକ ଅଡିଓ ରେକର୍ଡିଂରେ କୁହାଯାଇଥିଲା, ଯେଉଁଥିରେ ଭାରତୀୟ ଜାହାଜର କ୍ୟାପ୍ଟେନ ଏବଂ ଇରାନର ନୌସେନା ଜଣେ କ୍ୟାପ୍ଟେନଙ୍କ ମଧ୍ୟରେ ହେଇଥିବା କଥାବାର୍ତ୍ତା ଦର୍ଶାଯାଇଛି। ଇରାନ ଅଧିକାରୀ ଭାରତୀୟ କ୍ୟାପ୍ଟେନଙ୍କୁ ସ୍ପଷ୍ଟ ଭାବରେ ଜଣାଇଥିଲେ କି ଏହି ସମୟରେ ହରମୁଜ ପ୍ରଣାଳୀ ଦେଇ ପରିବହନ ପ୍ରତିବନ୍ଧ ରହିଛି ଏବଂ ତୁରନ୍ତ ତାଙ୍କ ବନ୍ଦରକୁ ଫେରିବାକୁ ନିର୍ଦ୍ଦେଶ ଦେଇଥିଲେ। ଇରାନୀ ଅଧିକାରୀ କହିଥିଲେ, "ତୁରନ୍ତ ଫେରିଯାଅ।" ଜବାବରେ ଭାରତୀୟ କ୍ୟାପ୍ଟେନ ଉତ୍ତର ଦେଇଥିଲେ, "ଠିକ୍ ଅଛି, ଆପଣ ଯାହା କହିଥିଲେ ମୁଁ ତାହା ପୁନରାବୃତ୍ତି କରୁଛି। ହରମୁଜ ପ୍ରଣାଳୀ ଏପର୍ଯ୍ୟନ୍ତ ବନ୍ଦ ଅଛି। ଠିକ୍ ଅଛି ମହାଶୟ।" ଆଇଆରଜିସି ନୌସେନା କ୍ୟାପ୍ଟେନ ତାପରେ ଉତ୍ତର ଦେଇ କହିଥିଲେ, "ହଁ ମହାଶୟ।" ତାପରେ ତୁରନ୍ତ ଜାହାଜଟି ତାର ଗତିପଥ ପରିବର୍ତ୍ତନ କରିଥିଲା। ଉଲ୍ଲେଖନୀୟ ଯେ ଭାଗ୍ୟଲକ୍ଷ୍ମୀ ନାମକ ଏହି ଜାହାଜରୁ କ୍ରୁ ଇରାନୀ ନୌସେନା ସହିତ ଘଟିଥିବା ସମସ୍ତ ଆଦାନ ପ୍ରଦାନକୁ ଅସ୍ୱୀକାର କରିଥିଲା। ଏହି ଅଡିଓ ଆଦାନ ପ୍ରଦାନ ପୂର୍ବରୁ ଇରାନ ବନ୍ଧୁକ ବୋଟ୍ ଦୁଇଟି ଭାରତୀୟ ପତାକା ଜାହାଜ ଉପରେ ଗୁଳି ଚଳାଇଥିଲେ। ଏହି ଜାହାଜ ଗୁଡ଼ିକ ଇରାକୀ ତୈଳ ପରିବହନ କରୁଥିଲେ, କିନ୍ତୁ ଗୁଳିକାଣ୍ଡ ଫଳରେ କୌଣସି କ୍ଷତି ହୋଇଥିବାର ରିପୋର୍ଟ ମିଳିନାହିଁ। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡିକୁ ଭାଙ୍ଗିବାକୁ ବବି ଦାସଙ୍କ ବଡ଼ ଯୋଜନା। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଭୋଟ ହାତେଇବାକୁ ବିଭିନ୍ନ ଦଳ କରିବେ ଯୋଜନା। ଏବେ ଓଡ଼ିଶାର ଶାସନ କ୍ଷମତା ରହିଛି ବିଜେପି। ତେଣୁ କଳେ ବଳେ କୌଶଳେ ପଞ୍ଚାୟତ ନିର୍ବାଚନ ଜିତିବା ପାଇଁ ରଣନୀତି ପ୍ରସ୍ତୁତ କରିବେ। ଅନ୍ୟପଟେ 24 ବର୍ଷ ଧରି ଶାସନ କ୍ଷମତା ରହିବା ପରେ ପରାଜୟର ସମ୍ମୁଖୀନ ହୋଇ ବିରୋଧୀ ଦଳରେ ରହିଥିବା ବିଜେଡି ନିଜର ପୁରୁଣା ଦବଦବା ବନାଇ ରଖିବାକୁ ପଞ୍ଚାୟତ ନିର୍ବାଚନ ଜିତିବା ପାଇଁ ସବୁ ଜ୍ଞାନ କୌଶଳ ବ୍ୟବହାର କରିବ। ଅପରପକ୍ଷରେ 2024 ନିର୍ବାଚନ ପରେ ପରାଜୟର ସମ୍ମୁଖୀନ ହୋଇଥିବା ବିଜେଡିର ଗଡ଼ ଦିନକୁ ଦିନ ଭୁଶୁଡ଼ିବାରେ ଲାଗିଛି। ଆଉ ଏବେ ଏହାକୁ ଅଧିକ ଦୁର୍ବଳ କରିବାରେ ଲାଗିଛନ୍ତି ବବି ଦାସ। ମୁଖ୍ୟ ନାୟକ ସାଜିଥିଲା ବେଳେ ଆଲୋଚନା ଜୋର ଧରିଛି। ଆଲୋଚନା ହେଉଛି କି ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡିର ସବୁ ଯୋଜନାକୁ ପଣ୍ଡ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ସାରିଛନ୍ତି ବବି ଉରଫ ପ୍ରଣବ ପ୍ରକାଶ ଦାସ। ଏବେ ତାଙ୍କର କାର୍ଯ୍ୟଶୈଳୀକୁ ନେଇ ଦଳର ମୁଖିଆ ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି। କାରଣ ନିକଟରେ ରାଜ୍ୟସଭା ନିର୍ବାଚନରେ ବବିଙ୍କ କିଛି ଆନୁଗତ୍ୟ କ୍ରସ୍ ଭୋଟିଂ କରିଥିଲେ। ଦଳ ପକ୍ଷରୁ ହ୍ୱିପ୍ ଜାରି କରିଥିଲେ ସତ୍ତ୍ୱେ ଅନେକ ନେତା ଦଳ ବିରୁଦ୍ଧରେ ଯାଇ କ୍ରସ୍ ଭୋଟିଂ କରିଥିଲେ। ପରବର୍ତ୍ତୀ ଖବର, ଅନୁଗୁଳ ଜିଲ୍ଲା ମହୋତ୍ସବରେ ଅନୁଗୁଳିଆ ବଣ୍ଟିଙ୍କୁ ଅସମ୍ମାନ। ପ୍ରୋଗ୍ରାମକୁ ଡାକି ମଞ୍ଚ ଚଢ଼ାଇ ଦେଲେନି କର୍ତ୍ତୃପକ୍ଷ। ଅନୁଗୁଳ ମହୋତ୍ସବ ପାଇଁ ଚର୍ଚ୍ଚିତ ଓଡ଼ିଆ ୟୁଟ୍ୟୁବର ଅନୁଗୁଳ ବଣ୍ଟି ଓରଫ ଫନି ଅନୁଗୁଳି କାର୍ଯ୍ୟକ୍ରମରେ ସାମିଲ ହେବାକୁ ନିମନ୍ତ୍ରଣ କରାଯାଇଥିଲା। 4 ଦିନ ଧରି ଚାଲିଥିବା ଉତ୍ସବରେ ଶନିବାର କମେଡି ପ୍ରଦର୍ଶନ ପାଇଁ ତାଙ୍କୁ କୁହାଯାଇଥିଲା। ସମ୍ମାନିତ କରାଯିବା ପାଇଁ ମଧ୍ୟ କୁହାଯାଇଥିଲେ। ଶରୀର ଅସୁସ୍ଥ, ହଠାତ୍ ହାତ ଭାଙ୍ଗିଥିବା ସତ୍ତ୍ୱେ ସେ ମହୋତ୍ସବରେ ପହଞ୍ଚିଥିଲେ। ଭାବିଥିଲେ ଅନୁଗୁଳବାସୀ ମୁହଁ ଟିକେ ହସ ଫୁଟାଇବେ ବୋଲି। ହେଲେ ମହୋତ୍ସବ କର୍ତ୍ତୃପକ୍ଷ ତାଙ୍କୁ ଅସମ୍ମାନିତ କରି ସେ ଅଭିଯୋଗ କରିଛନ୍ତି। 3 ଘଣ୍ଟା ବସାଇଲେ, ହେଲେ ତାଙ୍କ ମଞ୍ଚ ଉପରକୁ ଉଠିବାକୁ ଦିଆଗଲା ନାହିଁ। ସେ ପଚାରିବାକୁ ପ୍ରୋଗ୍ରାମ ସରିଗଲା ବୋଲି କହିଥିଲେ ମହୋତ୍ସବ ଆୟୋଜକ କରିଥିବା କର୍ତ୍ତୃପକ୍ଷ। ଏହି ଘଟଣା ତାଙ୍କ ହୃଦୟକୁ ଗଭୀର କ୍ଷତ ପହଞ୍ଚାଇଛି ବୋଲି ସେ ସୋସିଆଲ ମିଡିଆ ପୋଷ୍ଟରେ କରି କହିଛନ୍ତି ଅନୁଗୁଳିଆ ବଣ୍ଟି। ସେ କହିଛନ୍ତି, ମୁଁ ଭାବିନଥିଲି ଯେ ମୋ ନିଜ ମାଟିରେ ମୋତେ ଏପରି ଅପମାନିତ କରାଯିବ। କଳାକାର ଛୋଟ ହୁଅନ୍ତୁ କିମ୍ବା ବଡ଼, ତାଙ୍କୁ ଆପଣ ନିମନ୍ତ୍ରଣ କରୁଛନ୍ତି ମାନେ ଉପଯୁକ୍ତ ସମ୍ମାନ ଦେବା ଜରୁରୀ। ପରବର୍ତ୍ତୀ ଖବର, ଏପଷ୍ଟିନ୍ ଫାଇଲରୁ ବର୍ତ୍ତିବା ପାଇଁ ଯୁଦ୍ଧ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ନେତାନ୍ୟାହୁଙ୍କ ମାଷ୍ଟରମାଇଣ୍ଡ କହିଲେ କମଲା ହାରିସ୍। ନେତାନ୍ୟାହୁଙ୍କ କାରଣରୁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ସହିତ ଯୁଦ୍ଧକୁ ଟାଣି ହେଇଛନ୍ତି। ସେ ସହଯୋଗୀମାନଙ୍କ ସହିତ ଆମେରିକା ସମ୍ପର୍କ ନଷ୍ଟ କରିଛନ୍ତି। ଟ୍ରମ୍ପ ଜଣେ ଅସୁରକ୍ଷିତ ବ୍ୟକ୍ତି ବୋଲି କଡ଼ା ସମାଲୋଚନା କରି କହିଛନ୍ତି ପୂର୍ବତନ ଉପରାଷ୍ଟ୍ରପତି କମଲା ହାରିସ୍। ସେ ଆମେରିକୀୟ ସଦସ୍ୟମାନଙ୍କୁ ବିପଦରେ ପକାଇବା ଏବଂ ଆଭ୍ୟନ୍ତରୀଣ ଯୁଦ୍ଧ ପାଇଁ ଆମେରିକାର ରାଷ୍ଟ୍ରପତିଙ୍କୁ ସମାଲୋଚନା କରିଥିଲେ। ହାରିସ୍ କହିଛନ୍ତି, ଆମେ ଯୁକ୍ତରାଷ୍ଟ୍ର ଇତିହାସର ସବୁଠାରୁ ଦୁର୍ନୀତିଗ୍ରସ୍ତ, ନିଷ୍ଠୁର ଏବଂ ଅକ୍ଷମ ରାଷ୍ଟ୍ରପତି ପ୍ରଶାସନ ସହିତ ମୁକାବିଲା କରୁଛୁ। ଡୋନାଲ୍ଡ ଟ୍ରମ୍ପ ସବୁଠାରୁ ଅସୁରକ୍ଷିତ ବ୍ୟକ୍ତି ବୋଲି କହିଛନ୍ତି। ଏପଷ୍ଟିନ୍ ଫାଇଲରୁ ଧ୍ୟାନ ହଟାଇବା ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କ ଏକ ଦୁର୍ବଳ ପ୍ରୟାସ ବୋଲି କହିଛନ୍ତି ହାରିସ୍। ସତ୍ୟ କହିବା, ବିଶ୍ୱସ୍ତ ହେବା, ସ୍ଥିର ରହିବା ଏବଂ ସେ କ୍ଷେତ୍ରରେ ସେ ବିଫଳ ହୋଇଛନ୍ତି। ପରବର୍ତ୍ତୀ ଖବର, ଅକ୍ଷୟ ତୃତୀୟାରେ ଚମକିଲା ସୁନା, ବଢ଼ିଲା ସୁନା ରେଟ୍। ଆଜି ସାରା ଦେଶରେ ଅକ୍ଷୟ ତୃତୀୟା ପାଳନ କରାଯାଉଛି। ଏହି ଅବସରରେ ସୁନା କିଣିବା ଶୁଭ ବୋଲି ବିବେଚନା କରାଯାଏ। ବଜାରରେ ଗହଳି ଲାଗି ରହିଥିଲା ବେଳେ 20 ଏପ୍ରିଲ ସୋମବାର ଦିନ ସୁନା ମୂଲ୍ୟ ବିଶେଷ ପରିବର୍ତ୍ତନ ଦେଖାଯାଏ ନାହିଁ। 24 କ୍ୟାରେଟ ଏବଂ 22 କ୍ୟାରେଟ ସୁନା ମୂଲ୍ୟ କେବଳ ସାମାନ୍ୟ ପରିବର୍ତ୍ତନ ଦେଖାଯାଇଛି। ତଥାପି ସୁନା ଏବେ ବି 1.5 ଲକ୍ଷ ଟଙ୍କା ଉପରେ କାରବାର ରହୁଛି। ଗତ ସପ୍ତାହ ତୁଳନାରେ ସୁନା ଏବଂ ରୂପା ଉଭୟ ମୂଲ୍ୟରେ ବୃଦ୍ଧି ଘଟିଛି। ଏପ୍ରିଲ 17 ତାରିଖରେ ଏମସିଏକ୍ସରେ ସୁନା ପ୍ରତି 10 ଗ୍ରାମ 1,54,650 ଏବଂ ରୂପା କିଲୋଗ୍ରାମ 2,58,079ରେ ବନ୍ଦ ହୋଇଥିଲା। ସେହିପରି ଗୋଟିଏ ସପ୍ତାହ ପୂର୍ବରୁ ଏପ୍ରିଲ 10 ତାରିଖରେ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,52,690 ଏବଂ ରୂପାର ମୂଲ୍ୟ କିଲୋଗ୍ରାମ 2,43,300 ଥିଲା। ପରବର୍ତ୍ତୀ ଖବର, ନନ୍ଦନକାନନ ଆସିଲା ବିରଳ ଆଲବିନା ରଣା ସାପ।
ପେଟରେ 7ଟି ଅଣ୍ଡା ଥିବା ସୂଚନା। ଭଦ୍ରକ ଜିଲ୍ଲାର ବନ୍ତରୁ ଉଦ୍ଧାର ହୋଇଥିବା ବିରଳ ଆଲବିନା ରଣା ସାପକୁ ନନ୍ଦନକାନନ ଅଣାଯାଇଛି। ଭଦ୍ରକ ରେଞ୍ଜ ଅଫିସ କର୍ମଚାରୀମାନେ ସାପକୁ ଆଣି ନନ୍ଦନକାନନରେ ପହଞ୍ଚିଛନ୍ତି। ସାପଟି ଗର୍ଭବତୀ ଥିବା ଜଣାପଡ଼ିଥିବାରୁ ସେଥିରେ 7ଟି ଅଣ୍ଡା ଥିବା ଜଣାପଡ଼ିଛି। ଏହା ନନ୍ଦନକାନନ ପାଇଁ ଖୁସି ଖବର ବୋଲି ନନ୍ଦନକାନନ କର୍ତ୍ତୃପକ୍ଷ କହିଛନ୍ତି। ସୂଚନା ଥାଉ କି, ଭଦ୍ରକ ବନ୍ତ ବ୍ଲକର ଛୁଆଳସିଂ ଅଞ୍ଚଳରୁ ଗତକାଲି ଏକ ହଳଦିଆ ଧଳା ରଙ୍ଗର ସାପ ସ୍ଥାନୀୟ ଲୋକମାନେ ଧରି ଏକ ପ୍ଲାଷ୍ଟିକ ଡବାରେ ରଖିଥିଲେ। ସ୍ନେକ୍ ହେଲ୍ପଲାଇନ୍ ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକଙ୍କୁ ସାପର ଫଟୋ ପଠାଇବା ସହ ସାପଟି ଉଦ୍ଧାର କରିବା ପାଇଁ ଅନୁରୋଧ କରିଥିଲେ। ଶୁଭେନ୍ଦୁ ସେହି ସାପକୁ ଆଲବିନା ରଣା ସାପ ବୋଲି ଚିହ୍ନଟ କରିବା ସହିତ ଭଦ୍ରକ ଡିଭିଜନରେ ଏସିଏଫ୍ ସୁମିତ ମହାନ୍ତିଙ୍କୁ ନେଇ ଫଟୋ ପଠାଇଥିଲେ। ପରବର୍ତ୍ତୀ ଖବର, ଭୁବନେଶ୍ୱରକୁ 6ଟି ଜୋନ୍ରେ ବାଣ୍ଟିଲା ବିଏମ୍ସି। 26ଟି ଗାଁ ମିଶିବା ପରେ ୱାର୍ଡ ପୁନର୍ଗଠନ। ବିଏମ୍ସି 3ରୁ 6ଟି ଜୋନ୍ରେ ବାଣ୍ଟି ହେଇଛି। ଜୋନ୍ ଅଫିସର ମାତ୍ରାଧିକ ଚାପ ହ୍ରାସ କରିବା ଏବଂ ଜନସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଏବେ ପ୍ରତି ଜୋନ୍ରେ 12ଟି ଲେଖାଏଁ ୱାର୍ଡ ରହିବ। କର୍ପୋରେସନ ମିଟିଂରେ ଏହି ପ୍ରସ୍ତାବ ଆଗତ ହୋଇଛି। ହେଲେ କିଛି କର୍ପୋରେଟର ମୁହଁ ଫୁଲାଇବାରୁ ଏହା ଉପରେ ପୁଣି ଆଲୋଚନା କରାଯିବ ବୋଲି ଜଣାପଡ଼ିଛି। ବିଏମ୍ସିରେ ବର୍ତ୍ତମାନ 67 ୱାର୍ଡ ରହିଛି। ତିନୋଟି ଜୋନ୍ ତଥା ଦକ୍ଷିଣ ପୂର୍ବ, ଦକ୍ଷିଣ ପଶ୍ଚିମ, ଉତ୍ତର ଜୋନ୍ରେ ପ୍ରାୟ 15 ଲକ୍ଷରୁ ଅଧିକ ଲୋକ ରହୁଛନ୍ତି। ଲୋକଙ୍କ ଉନ୍ନତ ମାନର ସେବା ଯୋଗାଇ ଦେବାକୁ ବିଏମ୍ସି ପକ୍ଷରୁ ଆଉ ତିନି ଅତିରିକ୍ତ ଜୋନ୍ ଅଫିସ ଖୋଲିବ। ଏହି ଜୋନ୍ ଅଫିସ ଉତ୍ତର ଜୋନ୍ 1, ଉତ୍ତର ଜୋନ୍ 2, ଦକ୍ଷିଣ ପଶ୍ଚିମ 1, ଦକ୍ଷିଣ ପଶ୍ଚିମ 2, ଦକ୍ଷିଣ ପୂର୍ବ 1 ଏବଂ ଦକ୍ଷିଣ ପୂର୍ବ 2ରେ ବାଣ୍ଟି ହେବ। ପରବର୍ତ୍ତୀ ଖବର, ଚାକିରିଆଙ୍କ ପାଇଁ ବଡ଼ ଖବର, ବଢ଼ିପାରେ ପିଏଫ୍ ସୀମା। ଏବେ 30,000 ଟଙ୍କା ହେବ ସାଲାରୀ ଲିମିଟ୍। କର୍ମଚାରୀ ଭବିଷ୍ୟନିଧି ସଂଗଠନର ସଦସ୍ୟମାନଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। କେନ୍ଦ୍ର ସରକାର ପିଏଫ୍ କଭରେଜ ପାଇଁ ବର୍ତ୍ତମାନର ମାସିକ ବେତନ ସୀମାକୁ ବୃଦ୍ଧି କରିବାକୁ ପ୍ରସ୍ତୁତି ଚଳାଉଛନ୍ତି। ଯଦି ଏହି ପ୍ରସ୍ତାବ ଉପରେ ମୋହର ବାଜେ, ତେବେ ଲକ୍ଷ ଲକ୍ଷ କର୍ମଚାରୀ ସାମାଜିକ ସୁରକ୍ଷା ଘେରକୁ ଆସିବେ। ବର୍ତ୍ତମାନ ଇପିଏଫ୍ ଅଧୀନରେ ବାଧ୍ୟତାମୂଳକ ପିଏଫ୍ କଭରେଜ ପାଇଁ ମାସିକ ବେତନ ସୀମା 15,000 ଟଙ୍କା ରହିଛି। ସରକାର ଏହାକୁ ବଢ଼ାଇ 25,000ରୁ 30,000 ଟଙ୍କା ଭିତରେ ରଖିବା ପାଇଁ ବିଚାର କରୁଛନ୍ତି। 2014 ମସିହାରେ ଏହି ସୀମାକୁ 6500 ଟଙ୍କାରୁ ବୃଦ୍ଧି କରାଯାଇ 15,000 ଟଙ୍କା କରାଯାଇଥିଲା। ଏହି ପଦକ୍ଷେପ ଦ୍ୱାରା ସେହି କର୍ମଚାରୀମାନେ ଉପକୃତ ହେବେ, ଯେଉଁମାନଙ୍କ ଦରମା 15,000ରୁ ଅଧିକ ହେବା କାରଣରୁ ସେମାନେ ବର୍ତ୍ତମାନ ପିଏଫ୍ ସୁବିଧାରୁ ବଞ୍ଚିତ ହେଉଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଅସମ୍ଭାଳ ତାତି, 45 ଡିଗ୍ରୀ ଛୁଇଁପାରେ ତାପମାତ୍ରା। ରାଜ୍ୟରେ ଅସହ୍ୟ ହେଲାଣି ତାତି। ଗୁଳୁଗୁଳି ଏବଂ ଗରମରେ ହନ୍ତସନ୍ତ ହେଉଛନ୍ତି ରାଜ୍ୟବାସୀ। ତେବେ ଆଗକୁ ଏହି ସ୍ଥିତି ଆହୁରି ଅସମ୍ଭାଳ ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଆଗାମୀ ସପ୍ତାହରେ ତାପମାତ୍ରା ଆହୁରି 3ରୁ 4 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇବାର ସତର୍କ କରାଯାଇଛି। ସବୁଠୁ ଅଧିକ ସିଝିବ ପଶ୍ଚିମ ଓଡ଼ିଶା। ଉକ୍ତ ସ୍ଥାନରେ ଦିନର ତାପମାତ୍ରା 45 ଡିଗ୍ରୀ ଛୁଇଁପାରେ। ଭୀଷଣ ତାତି ଗ୍ରୀଷ୍ମ ପ୍ରବାହ। ଆଉ 6ଟି ଜିଲ୍ଲାରେ ସବୁ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କରାଯାଇଛି। ଶୁକ୍ରବାର ତିନୋଟି ଜିଲ୍ଲାରେ ସ୍କୁଲ କଲେଜ ଛୁଟି ଘୋଷଣା ହେଇଥିଲା। ଶନିବାର ଆଉ 6ଟି ଜିଲ୍ଲାର ସ୍କୁଲ ମଧ୍ୟ ଛୁଟି ହେଇଥିଲା। ତେବେ ଉପକୂଳ ଓଡ଼ିଶାରେ ତାତି କମ୍ ରହିଲେ ମଧ୍ୟ ଆର୍ଦ୍ରତା ଅଧିକ ରହିବ। ପ୍ରାୟ 70% ଆର୍ଦ୍ରତା ରହିବା ଯୋଗୁଁ 47ରୁ 48 ଡିଗ୍ରୀ ଭଳି ତାତି ଅନୁଭୂତ ହେବାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ଭୀଷଣ ଗୁଳୁଗୁଳି ରହିବ। ପରବର୍ତ୍ତୀ ଖବର, ଅର୍ଥାତ୍ ଆଜିର ଶେଷ ଖବର, ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଦ୍ୱୈତ ନାଗରିକତା ନେଇ ଏଫଆଇଆର ମାମଲା, ନିଜର ଆଦେଶ ଉପରେ ରୋକ ଲଗାଇଲେ ହାଇକୋର୍ଟ। ଆଲାହାବାଦ ହାଇକୋର୍ଟର ଲକ୍ଷ୍ନୌ ବେଞ୍ଚ କଥିତ ଦ୍ୱୈତ ନାଗରିକତା ମାମଲାରେ କଂଗ୍ରେସ ନେତା ତଥା ଲୋକସଭାରେ ବିରୋଧୀ ନେତା ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଏଫଆଇଆର ରୁଜୁ କରିବା ପାଇଁ ଖୋଲା କୋର୍ଟରେ ଶୁଣାଯାଇଥିବା ଏକ ଆଦେଶକୁ ସ୍ଥଗିତ କରିଛନ୍ତି। ଶନିବାର ହାଇକୋର୍ଟର ୱେବସାଇଟ୍ରେ ଉପଲବ୍ଧ ଏହି ଆଦେଶରେ କୋର୍ଟ କହିଛନ୍ତି ଯେ ଶୁକ୍ରବାର ଶୁଣାଣି ସମୟରେ ଆବେଦନକାରୀଙ୍କ ସମେତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଓକିଲମାନଙ୍କୁ ପଚରାଯାଇଥିଲା ଯେ ଏହି ମାମଲାରେ ବିରୋଧୀ ନମ୍ବର 1 ରାହୁଲ ଗାନ୍ଧୀଙ୍କୁ ନୋଟିସ୍ ଜାରି କରିବା ଆବଶ୍ୟକ କି? ଆଦେଶରେ କୁହାଯାଇଛି କି ଓକିଲମାନେ କୋର୍ଟକୁ କହିଥିଲେ ଯେ ନୋଟିସ୍ ଜାରି କରିବାର କୌଣସି ଆବଶ୍ୟକତା ନାହିଁ, ଯାହା ଉପରେ ଖୋଲା କୋର୍ଟରେ ଏଫଆଇଆର ପଞ୍ଜୀକରଣ ପାଇଁ ଏକ ବିସ୍ତୃତ ନିର୍ଦ୍ଦେଶ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ନିଜର ଉକ୍ତ ଆଦେଶ ଟାଇପ୍ ହେବା ଏବଂ ଏହା ଉପରେ ଦସ୍ତଖତ କରିବା ପୂର୍ବରୁ ଜଷ୍ଟିସ୍ ସୁଭାଷ ବିଦ୍ୟାର୍ଥୀ ପର୍ଯ୍ୟବେକ୍ଷଣ କରିଥିଲେ ଯେ ଆଲାହାବାଦ ହାଇକୋର୍ଟର ପୂର୍ଣ୍ଣ ଖଣ୍ଡପୀଠ 2014 ମସିହାରେ ପାରିତ ଏକ ନିଷ୍ପତ୍ତିରେ କହିଥିଲେ ଯେ ଏଫଆଇଆର ପଞ୍ଜୀକରଣ ପାଇଁ ଆବେଦନଗୁଡ଼ିକୁ ଖାରଜ କରାଯିବା କ୍ଷେତ୍ରରେ କେବଳ ଏକ ସଂଶୋଧନ ଆବେଦନ ବଜାୟ ରହିବ ଏବଂ ଏପରି ଆବେଦନ ଉପରେ ପ୍ରସ୍ତାବିତ ଅଭିଯୁକ୍ତକୁ ନୋଟିସ୍ ପଠାଇବା ବାଧ୍ୟତାମୂଳକ।